ଓଡ଼ିଶା ଉପରେ ଝାଡ଼ଖଣ୍ଡ ରେଜଲ୍ଟ କୌଣସି ପ୍ରଭାବ ପଡ଼ିବ ନାହିଁ ଏଇଥିପାଇଁ କି ଆମର ଏଠି ନିର୍ବାଚନ ସରିସାରିଛି, ଆମର ଏଠି କୌଣସି କିଛି ନିର୍ବାଚନ ହେବାକୁ ଯାଉନାହିଁ। ଏଠି ଦୁଇ ତିନିଟା ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ସୃଷ୍ଟି ହେବ କି ଓଡ଼ିଶା ରାଜନୀତିରେ ଥିବା ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଅନେକ ସମୟରେ ଝାଡ଼ଖଣ୍ଡ ସରକାରଙ୍କ ଦୋହାଇ ଦେଇକି ଆମକୁ ଇଙ୍ଗିତ କରୁଥିଲେ କି ଦେଖନ୍ତୁ ସେ ସରକାର କେମିତି ହେଉଛି, ଛତିଶଗଡ଼ ସରକାର କେମିତି ହେଉଛି, ସେ ବର୍ତ୍ତମାନ ନିଜେ ପୁନର୍ବିଚାର କରିବା ଉଚିତ କି ଆଜି ପରିସ୍ଥିତି ଏଇଆ କି ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଲେକ୍ସନରେ ପଛରେ ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ମାତ୍ର ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଯାହା ଖବର 24ଟି ସିଟ୍ରେ ଆଗୁଆ ଅଛି, ଆଉ ଯେଉଁଠିକି ଜେଏମ୍ଏମ୍ ଆଉ କଂଗ୍ରେସ ମିଶିକି ଆଉ ଆରଜେଡି ମିଶିକି ସେମାନେ ପ୍ରାୟ 46 ସିଟ୍ରେ ଆଗୁଆ ଅଛନ୍ତି। ଯଦି ଏଭଳି ପରିସ୍ଥିତିକୁ ଆମେ ଆକଳନକୁ ନେବା ତ ନିଶ୍ଚିତ ଭାବରେ ଏଠି ଦୁଇଟା କଥା ଅଛି। ଗୋଟେ କଥା ହେଉଛି କି ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଉକ୍ତି ରଖିକି କାମ କରିବା ଏବଂ ଲୋକ ଯାହା ଚାହୁଁଛନ୍ତି ତାକୁ ଯଦି ପରିବେଷଣ ଆପଣ ନ କରିପାରିବେ, ଲୋକ ଆପଣ କେବଳ ଭାଷଣ ପ୍ରସଙ୍ଗରେ ଭୋଟ ଦେବେ ନାହିଁ, ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଇଏ ଗୋଟେ ଜିନିଷ ସ୍ପଷ୍ଟ ହେଇଯାଉଛି। ଅପରପକ୍ଷରେ ଯଦି ଆମ ସାଙ୍ଗରେ ଏଠି କମ୍ପେୟାର କରିବା ତାକୁ, ଆମେ ଲୋକଙ୍କ ପାଖ କରିକି କାମ କରିକି ଲୋକଙ୍କ ପାଖକୁ ଯାଇଛୁ ବୋଲି ଆମକୁ ଲୋକ ପଞ୍ଚମ ଥର ଗ୍ରହଣ କଲେ, କିନ୍ତୁ ତାଙ୍କୁ ପ୍ରଥମ ଥରେ ରିଜେକ୍ଟ କରିବାର ଏଇଟା ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବେ ସୃଷ୍ଟି ହେଉଛି। ଏକ। ଦ୍ୱିତୀୟତଃ, ଯେଉଁମାନେ କେବଳ ଗଣମାଧ୍ୟମକୁ ବ୍ୟବହାର କରି ବା ପ୍ରଚାର ପ୍ରସାର ଯେଉଁମାନେ ବିଶ୍ୱାସ କରୁଛନ୍ତି, ହାଇଲାଇଟ୍ କଥାବାର୍ତ୍ତା, ହାଇଲାଇଟ୍ ଭାଷଣ, ୟା ଦେହରେ ଯଦି ଭାବୁଛନ୍ତି ସୋସିଆଲ ମିଡ଼ିଆ, ୟା ଦେହରେ ଯଦି ପ୍ରଭାବିତ କରି ଲୋକଙ୍କୁ ଭେଳିକି ଲଗେଇ ଯଦି ଭୋଟ ନେଇଯିବ ବୋଲି ଯଦି ଭାବୁଥିବେ, ତାହେଲେ ଏଟା ପୁନର୍ବାର ଗୋଟେ ଇଣ୍ଡିକେଟର that ସେଟା ଭୁଲ ପ୍ରମାଣିତ ହୁଏ ସମୟରେ। ଏବଂ ସର୍ବ ଉପରେ ସବୁ ଜିନିଷ ଗୋଟେ ଆଡ଼େ, ଦଳ ସାଂଗଠନିକ ଦକ୍ଷତା ବା ଆପଣଙ୍କର ରାଜନୈତିକ ଗଣିତ ବା ଗୋଟି ଚାଳନା, ଇଏ ସମସ୍ତ ଗୋଟେ ପଟରେ, ଯେତେବେଳେ ଅର୍ଥନୈତିକ ସଙ୍କଟ ସୃଷ୍ଟି ହୁଏ ତ ନିଶ୍ଚିତ ଭାବରେ ତାର ଅନୁରୂପ ପ୍ରଭାବ ସାଧାରଣ ଲୋକଙ୍କ ପାଖରେ ପଡ଼େ। ମୁଁ କାହିଁ ଭାବୁଛି ଏଇଟା ତାର ପ୍ରତିବିମ୍ବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନମାନେ ଯେଉଁ ରାଜ୍ୟମାନଙ୍କରେ ମଧ୍ୟ ନିର୍ବାଚନ ହେବ, ଏଇଟା ଆପଣ ଯେତେ ଆପଣ ପଲିଟିକାଲ ଏଜେଣ୍ଡା ସେଟ୍ କରନ୍ତୁ ମଧ୍ୟ, ଆର୍ଥିକ ମାନ୍ଦା ଅବସ୍ଥା, ଯେମିତି ଧରନ୍ତୁ ଆଳୁ ପିଆଜ ରେଟ୍ ବଢ଼ିବାଠୁ ଆରମ୍ଭ କରି ସାଧାରଣ ସାମଗ୍ରୀ ଜିନିଷ ବଢ଼ିବା, ଏଇଟା ସାଧାରଣ ଭୋଟର ଯାହାଙ୍କ ସଂଖ୍ୟା ସର୍ବାଧିକ ତାଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ, ଯେଉଁଟାକି ଭୋଟ ଦେଲାବେଳେ ଭୋଟର ବା ମତଦାତାଙ୍କର ସେଟା ପ୍ରତିବିମ୍ବ ବୋଲି ଧରି ନିଆଯିବା ଉଚିତ। ତେଣୁ ମୋ ମତରେ କେନ୍ଦ୍ର ସରକାର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ସରକାର, ତାଙ୍କ ସଂଗଠନ ବିଷୟରେ ମୋର ବିଶେଷ ଆଇଡ଼ିଆ ନାହିଁ, କିନ୍ତୁ ତାଙ୍କ ପାଇଁ ତ ଗୋଟେ ନିଶ୍ଚିତ ଭାବେ ସତର୍କ ଘଣ୍ଟି କି ସେ ତାଙ୍କ ନୀତି ଆଦର୍ଶ ଏବଂ ତାଙ୍କର ଯେଉଁ ଆର୍ଥିକ ନୀତି ସବୁ ତାକୁ ପୁନର୍ବିଚାର କରିବାର ସମୟ ଆସିଛି। ଏଇଟା ମୋ ମତରେ ହେଉଛି, ଏଇଟା ହେଉଛି ସବୁଯାଏ ବଡ଼ ଝାଡ଼ଖଣ୍ଡ ନିର୍ବାଚନର ଇଣ୍ଡିକେଟର।